ମାୟାଧର ମାୟାବୀ, ମାୟାଧର ମାୟାବୀକୁ ମାୟାରେ ଭୁଲ ନାଉ, ମାୟାଧର ମାୟାବୀ। ମାୟାଧର ମାୟାବୀକୁ ମାୟାରେ ଭୁଲ ନାଉ, ମାୟାଧର ମାୟାବୀ। ଠକା ଠକି ପଟାପଟି, ଠକା ଠକି ପଟାପଟି, ଚାଲାକିରେ ମାୟାଧର ମାୟାବୀ। ଦାନବ କୁଳ ବିନାଶୀ ହୋଇଛ ମାପଦର୍ଶୀ। ଦାନବ କୁଳ ବିନାଶୀ ହୋଇଛ ମାପଦର୍ଶୀ। ମାଫିକେ ପାରିବ କେତେ, ମାଫିକେ ପାରିବ କେତେ, ହାତ ମାର ଖାଲି ସବୁ, ମାୟାଧର ମାୟାବୀ।
ଏଇ ହେଉଛି ରତ୍ନଗଡ଼ର ରତ୍ନ ସିଂହାସନ, ରାଜା ରତ୍ନାକରର ବିଚାର କକ୍ଷ। ଏହି ବିଚାର କକ୍ଷକୁ ଦେବଦେବ ମହାଦେବ ଏବଂ ଶିବାନୀ ଆସିବେ ନ୍ୟାୟ ମାଗିବା। ଯେ ହୋଇବ ସାନ, ଧ୍ୱଂସ କରିଦେବ ଏ ରାଜଭବନ। କିନ୍ତୁ ଆମର ଆସନଟା ଯଦି ନ ରହିବ ଉର୍ଦ୍ଧ୍ୱେ, ତାହେଲେ ରାଜାର ମଥାଟା ଗଡ଼ିବ ଧରଣୀ ବକ୍ଷରେ। କାରଣ ଏ ଭୈରବ, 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 ମୋ ନାଁ ତ ବିଷାକ୍ତ ଭୈରବ।
ବାଞ୍ଝକୁ ବାଞ୍ଝ ବୋଲି କହିଲା ବେଳକୁ ବାଧି ଯାଉ, ନପୁଂସକକୁ ନପୁଂସକ କହିଲା ବେଳକୁ ବାଧି ଯାଉ। ରଜାଙ୍କର ଗ୍ୟାସ ନାହିଁ ବୋଲି ଓ ମୋର ନାହିଁ। ଯଦି କହିବ କିଏ ମୋର ନାହିଁ, ସିଧା ଖୋଲିକି ଦେଖେଇ ଦେବି।
ଏ ଶୁଣ।
କିଏ ବେ? ତୁ ତ ଆମ ରାଜ୍ୟର ନୁହଁ, ବାଳ ଖାଉଛୁ ବାଳ। ତୁ ବେଲେ ପୁଅ କୋଉ ଏରିଆ? ତୁ ତ ଆମ ରାଜ୍ୟର ନୁହଁ। ତା ଛଡା ମୁଁ ଥାଉ ଥାଉ ତୁ ଭିତରେ ପଶି ଆସିଲୁ। ବେଲେ ପୁଅ ଯାଉ।
ଏ ଭୈରବ, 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 ଏଇ ଦେବଧ, ଏ ମୁଁ ଚୋର ନୁହେଁ କି ତସ୍କର ନୁହେଁ ବେ। ଭୈରବ ଆସିଛି, ଆଉ ଆସିଛି ଓ ରାଜା ରତ୍ନାକର ନିକଟେ। ମତେ ଭଲରେ କହୁଛି, ଡାକ୍ତର ରାଜାଙ୍କୁ।
ନା, ମୁଁ ତାକୁ ଡାକି ପାରିବି।
ଏ ଭଲରେ କହୁଛି, ଡାକ୍ତର ରାଜାଙ୍କୁ।
ତା ମୁହଁ ଦେଖିଲେ ତୋର ଅମଙ୍ଗଳ ହବ। ତାକୁ ଡାକିବାକୁ କାଇଁ କହୁଛୁ?
ଏ ଚୁପ୍।
ଡାକ ରାଜାଙ୍କୁ।
ନା।
ଡାକିବୁନି?
ନା, ମୁଁ ଡାକିବି।
ମରିବୁ। ଡାକିବୁ ନା ଡାକିବୁନି?
ରଜା ଗୋଟା ଲୋକ ସିଏ, ସେ ତା ମାଗିନାକୁ କୁଣ୍ଡେଇ ଧରି ଶୋଇ।
ଏ ଡାକ ରାଜାଙ୍କୁ।
ସେ 11ଟା 12ଟା ହେଲେ ଉଠୁଛନ୍ତି।
ଡାକ ରାଜାଙ୍କୁ, ଡାକିବୁ ନା ନାଇଁ?
କଣ?
ଆବେ ଡାକ। ଆବେ ଡାକ ରାଜାଙ୍କୁ, ଚାହୁଁଛୁ କଣ?
କଣ ଜବରଦସ୍ତି କରୁଛୁ?
ରୁହନ୍ତୁ। କିଏ ତୁମେ? କାହିଁକି ପ୍ରବେଶ କରିଛ ମୋହର ରାଜ୍ୟରେ? ଆଉ କାହିଁକି ତୁମେ ମୋର ନିରୀହ ପ୍ରଜାକୁ ଦେଉଛ କଷ୍ଟ?
ଏ ଭୈରବ, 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 ଏଇ ରାଜା ରତ୍ନାକର ମୁଁ ଆସି ରକ୍ଷା କଲେ ଏ ମୂର୍ଖର ଜୀବନ, ଆଉ ତା ନ ହୋଇଥିଲେ ଠେଲି ଦେଇଥାନ୍ତି ତାକୁ ମୋ ଯମ ମନ୍ଦିରକୁ।
କିଛି କୁହନ୍ତୁନି ଆପଣ। ମାରିକି ମୋ ମୁଣ୍ଡରେ ଲୋଳି ଫଟେଇ ଦେଇଛି, ଆପଣ ମଧ୍ୟ ଖାଇବେ। ଇଏ ଶଳାଟି।
ଏଇ।
ମୋ ନୁହ ନିଶ୍ୱାସ ପଡିବ।
ଏଇ ପାଷାଣ୍ଡ।
ତମ ବଂଶରେ ସମସ୍ତେ ମାଛ।
ଏଇ।
ତୋ ମାଇକିନାକୁ କାଳିଆ ଷଣ୍ଢ।
ଏଇ ଯୁବକ।
ତମ ବଂଶରେ।
ରୁହନ୍ତୁ। କାହିଁକି ଆପଣ ଆଗମନ କରିଛନ୍ତି ମୋର ରତ୍ନାବତୀକୁ? କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ ମୁଁ କହୁଛି ପୁତ୍ର।
ମା, ମା ଶିବାନୀ, ଆସନ୍ତୁ ମାତା, ଆସନ୍ତୁ ଆଉ ଘେନନ୍ତୁ ଏ ଦୀନହୀନ ରାଜା ରତ୍ନାକରର ବିନମ୍ର ପ୍ରଣାମ।
ଥାଉ, ତୋ ପ୍ରଣାମର ମୁଁ ଗ୍ରହଣୀୟ ହେବି ଯେଉଁଦିନ ଦେବୁ ମତେ ନ୍ୟାୟର ବିଚାର।
ନ୍ୟାୟର ବିଚାର? ମାତା, ଆପଣଙ୍କ କଥା ମୁଁ କିଛି ବୁଝିପାରୁନାହିଁ ମାତା।
ଏବେ ଶୁଣ ରାଜା ରତ୍ନାକର।
ଏ ଚୁପ୍ କର କହୁଛି।
ଶିବାନୀ।
ତୁ କଣ ଭାବିଛୁ ଏପରି ବିଚଳିତ କଥା କହି ତୋହରି ଦେବତାକୁ ବସାଇବୁ ଉଚ୍ଚର ଆସନ?
ଏଇ ଶିବାନୀ।
ନା, ତାହା କେବେ ନୋହିବ ସମ୍ଭବ। ଏ ଦେବୀ ମହିଷାମର୍ଦ୍ଦିନୀ ଥିବା ପର୍ଯ୍ୟନ୍ତ ବସିଛି, ବସି ଆସିଛି ଚିରଦିନ ପାଇଁ ଉଚ୍ଚର ଆସନ।
ଶିବାନୀ।
ଆଉ ସଦା ସର୍ବଦା ବସିବି ସେଇ ଉଚ୍ଚର ଆସନ। ଚୁପଚାପ ଏଠୁ ଯିବୁ ନା ତ ବେକରେ ଗଳା ଧକ୍କା ଦେଇଦେବି।
ଏ ଶିବାନୀ।
ଭୈରବ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ସମୟରେ ମନେ ରଖ ଶିବାନୀ, ମୋହର ପ୍ରଭୁ ଦେବ ଦେବ ମହାଦେବ ସଦା ସର୍ବଦା ବସିବେ ଉଚ୍ଚର ଆସନ, ଆଉ ତମେ ସଦା ସର୍ବଦା ବସିବ ଏ ସଂସାରର ତଳ ପାହାଚରେ। ଆମ ଭୈରବ। ଶୁଣ ରାଜା ରତ୍ନାକର, କାହା କଥାରେ ମଥାକୁ ବ୍ୟଥା ନ ଦେଇ ଚାଲିବାକୁ ଚେଷ୍ଟା କରିବ ନିଜର ପଥରେ, ଆଉ ତା ନହେଲେ ଅଦିନ ଝଡ଼ରେ ତୋ ସଂସାର ଭାସିବ। କାରଣ ଏ ଭୈରବ, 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 ମୋ ନାଁଟା ବିଷାକ୍ତ ଭୈରବ।
ପୁତ୍ର ରତ୍ନାକର, ଜାଣିଛ ପୁତ୍ର ଆସିବାର ମହଲ ଉଦ୍ଦେଶ୍ୟ?
କୁହନ୍ତୁ ମାତା, ଆପଣ କାହିଁକି ଆଗମନ କରିଛନ୍ତି ମୋର ରତ୍ନାବତୀପୁରେ?
ବିଚାରରେ ରତ୍ନାକର ରଖିବୁ ମାନିକ ସମାଦର। ବିଚାରରେ ଉଚ୍ଚ ନୀଚ ଭାବ ରଖିଲେ ମନରେ, ଉଚ୍ଚ ନୀଚ ଭାବ ରଖିଲେ ମନରେ, ଧ୍ୱଂସ କରିଦେବି ତୋ ଦରବାର।
ଉଚ୍ଚର ଆସନ ନା, ତୁମର କାମନା କାମନା ରହି ରହିଯିବ। ବସିଛି, ବସି ଆସିଛି ଚିରଦିନ ପାଇଁ ଉଚ୍ଚର ଆସନ। ଆଉ ସଦା ସର୍ବଦା ବସିବି ମଣିଷ ଉଚ୍ଚର ଆସନ। ମହାଦେବ।
ପ୍ରଭୁ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ, ଧନ୍ୟ ହୋଇଗଲା, ଧନ୍ୟ ହୋଇଗଲା ଆଜି ମୋହର ଜୀବନ। ଗୋଟିଏ ସଙ୍ଗରେ ଦର୍ଶନ ପାଇଲି କୈଳାସ ଅଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ ଆଉ ମାତା ଜଗତ ଜନନୀ ଜଗଧାତ୍ରୀ ଶିବ।
ରାଜା।
ଘେନନ୍ତୁ ପ୍ରଭୁ, ଘେନନ୍ତୁ ମାତା, ଏହି ମୋର ବିନମ୍ର ପ୍ରଣତି।
ରାଜା।